ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଲାଗିଲା ପୋଷ୍ଟର। ଶନିବାର ଯାନଯୁକ୍ତ ଦିବସ। କେବଳ କ୍ୟାମ୍ପସ ପରିସରରେ ଶନିବାର ଇଭି ଗାଡ଼ିର ବ୍ୟବହାର ହୋଇପାରିବ। ଇନ୍ଧନ ଗାଡ଼ି ପରିବର୍ତ୍ତେ ସପ୍ତାହରେ ଦିନେ ଅର୍ଥାତ୍ କେବଳ ଶନିବାର କ୍ୟାମ୍ପସ ପରିସରରେ ଚାଲିବା, ସାଇକେଲ ଚଲାଇବା ଅଭ୍ୟାସ କରନ୍ତୁ। ଏଭଳି ଏକ ପୋଷ୍ଟର ବାଣୀବିହାର କ୍ୟାମ୍ପସ ମୁଖ୍ୟ ଫାଟକ ନିକଟରେ ଲାଗିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଲାଗିଲା ପୋଷ୍ଟର। ଶନିବାର ଯାନଯୁକ୍ତ ଦିବସ। କେବଳ କ୍ୟାମ୍ପସ ପରିସରରେ ଶନିବାର ଇଭି ଗାଡ଼ିର ବ୍ୟବହାର ହୋଇପାରିବ। ଇନ୍ଧନ ଗାଡ଼ି ପରିବର୍ତ୍ତେ ସପ୍ତାହରେ ଦିନେ ଅର୍ଥାତ୍ କେବଳ ଶନିବାର କ୍ୟାମ୍ପସ ପରିସରରେ ଚାଲିବା, ସାଇକେଲ ଚଲାଇବା ଅଭ୍ୟାସ କରନ୍ତୁ। ଏଭଳି ଏକ ପୋଷ୍ଟର ବାଣୀବିହାର କ୍ୟାମ୍ପସ ମୁଖ୍ୟ ଫାଟକ ନିକଟରେ ଲାଗିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଲାଗିଲା ପୋଷ୍ଟର। ଶନିବାର ଯାନଯୁକ୍ତ ଦିବସ। କେବଳ କ୍ୟାମ୍ପସ ପରିସରରେ ଶନିବାର ଇଭି ଗାଡ଼ିର ବ୍ୟବହାର ହୋଇପାରିବ। ଇନ୍ଧନ ଗାଡ଼ି ପରିବର୍ତ୍ତେ ସପ୍ତାହରେ ଦିନେ ଅର୍ଥାତ୍ କେବଳ ଶନିବାର କ୍ୟାମ୍ପସ ପରିସରରେ ଚାଲିବା, ସାଇକେଲ ଚଲାଇବା ଅଭ୍ୟାସ କରନ୍ତୁ। ଏଭଳି ଏକ ପୋଷ୍ଟର ବାଣୀବିହାର କ୍ୟାମ୍ପସ ମୁଖ୍ୟ ଫାଟକ ନିକଟରେ ଲାଗିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଲାଗିଲା ପୋଷ୍ଟର। ଶନିବାର ଯାନଯୁକ୍ତ ଦିବସ। କେବଳ କ୍ୟାମ୍ପସ ପରିସରରେ ଶନିବାର ଇଭି ଗାଡ଼ିର ବ୍ୟବହାର ହୋଇପାରିବ। ଇନ୍ଧନ ଗାଡ଼ି ପରିବର୍ତ୍ତେ ସପ୍ତାହରେ ଦିନେ ଅର୍ଥାତ୍ କେବଳ ଶନିବାର କ୍ୟାମ୍ପସ ପରିସରରେ ଚାଲିବା, ସାଇକେଲ ଚଲାଇବା ଅଭ୍ୟାସ କରନ୍ତୁ। ଏଭଳି ଏକ ପୋଷ୍ଟର ବାଣୀବିହାର କ୍ୟାମ୍ପସ ମୁଖ୍ୟ ଫାଟକ ନିକଟରେ ଲାଗିଛି।